ଆଜି କ୍ୱାଡ୍ ଲିଡର୍ସଙ୍କ ବୈଠକରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଉପସ୍ଥିତ ରହିବେ। ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକରେ ଅଂଶଗ୍ରହଣ କରିବେ। ଇଣ୍ଡୋ ପାସିଫିକ୍ ଗୁରୁତ୍ୱପୂର୍ଣ୍ଣ ବିକାଶ ସମ୍ପର୍କରେ ଆଲୋଚନା କରାଯିବ। କ୍ୱାଡର ସମସାମୟିକ ତଥା ସକାରାତ୍ମକ ଏଜେଣ୍ଡାର ହେବ ସମୀକ୍ଷା। ବିସ୍ତୃତ ଭାବେ ଆଲୋଚନା କରିବା। ଅନ୍ତର୍ଜାତୀୟ ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି କ୍ୱାଡ୍ ଲିଡର୍ସ ଭେଟିବେ, ଭର୍ଚୁଆଲି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଜାପାନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିବେ, ଆଲୋଚନା କରିବେ। କେତେ ଗୁରୁତ୍ୱ ରହିଛି ଏହି ବୈଠକର?
ନିଶ୍ଚିତ ଭାବେ ସାମ୍ପ୍ରତିକ ରହିଛି, ଏ କ୍ୱାଡ ଲିଡର୍ସ ମାନଙ୍କର ଏଇ ଯୋଉ ଡାଇଲଗ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବିଶେଷ କରି ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ ଦେଖା ଦଉଛି ୟୁକ୍ରେନ ଆଉ ରଷିଆ ଭିତରେ, ତାକୁ ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ଆଉ ବେସିକାଲି ଇଣ୍ଡୋ ପାସିଫିକ ଡେଭଲପମେଣ୍ଟ ଆଉ balance exchange of information, resources, ଏସବୁ ବିଷୟରେ ମଧ୍ୟ ଡାଇଲଗ କମ୍ପ୍ରାଇଜ କରିବ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ଇଣ୍ଡୋ ପାସିଫିକ୍ ଏରିଆର ବିକାଶ ନେଇ ନିହାତି ଭାବରେ ଆଲୋଚନା ହେବ, ଏ ତ ଏଜେଣ୍ଡାରେ ରହିବ। କିନ୍ତୁ ବର୍ତ୍ତମାନ ଯାହା ସମସାମୟିକ ପରିସ୍ଥିତି ରହିଛି ବିଶ୍ୱର ଏବଂ ରୁଷ ୟୁକ୍ରେନ ଭିତରେ ଯେଭଳି ଭାବରେ ଯୁଦ୍ଧ ଜାରି ରହିଛି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ ବୈଠକରେ।
ନିଶ୍ଚିତ ଭାବେ ସେଇଟା ବର୍ତ୍ତମାନ ଗୋଟେ ଗ୍ଲୋବାଲ ଇଭେଣ୍ଟ ହେଇଗଲାଣି। ତାର ଯୋଉ ପ୍ରଭାବ ସେ ଗ୍ଲୋବାଲ ବିଭିନ୍ନ ସେକ୍ଟରକୁ ଆଫେକ୍ଟ କରିବାକୁ ଲାଗିଲାଣି। ତେଣୁ ନିଶ୍ଚିତ ଭାବେ ଏ କ୍ୱାଡ ଲିଡର୍ସ ମାନେ କେମିତି ତାକୁ ରେସ୍ପଣ୍ଡ କରିବେ, ସେ ବିଷୟରେ ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ହବାର ସମ୍ଭାବନା ରଖିପାରିବା।
ଏବଂ ଭାରତ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଯେଭଳି ଷ୍ଟାଣ୍ଡ ନେଇଛି ଏଇ ଇସ୍ୟୁରେ, କାରଣ ୟୁଏନଜିଓରେ ଯେଉଁ ସଂକଳ୍ପ ଗୃହୀତ ହୋଇଛି ରୁଷ ଆକ୍ରମଣ ବିରୋଧରେ, ଭାରତ ଭୋଟ ଦାନରୁ ବିରତ ରହିଥିଲା। ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ଆରମ୍ଭରୁ ନେଇ ଆସିଛି ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବେ ଭାରତ ପ୍ରଥମରୁ ତାର ଷ୍ଟାଣ୍ଡ କ୍ଲିୟର କରିଛି, ଡାଇଲଗ ଆଉ ଡିପ୍ଲୋମାସି ଗୁରୁତ୍ୱ ଦେଇଛି ଏବଂ ଯୋଉ ଲାଷ୍ଟ ଯୋଉ UN General Assembly emergency resolution abstain କରି ଲଗାତାର ଭାବେ ତିନିଥର ଭାରତ ଆବଷ୍ଟେନ୍ କରିଛି। ତ ନିଶ୍ଚିତ ଭାବେ ଭାରତ ତାର ଷ୍ଟାଣ୍ଡ କ୍ଲିୟର କରୁଛି, ଡାଇଲଗ ଆଉ ଡିପ୍ଲୋମାସି କୁ ଗୁରୁତ୍ୱ ଦଉଛି ଏବଂ ଗୋଟେ କନଷ୍ଟ୍ରକ୍ଟିଭ ଡିସ୍କସନ ନେଗୋସିଏସନ ମାଧ୍ୟମରେ ଉଭୟ ରାଷ୍ଟ୍ର ଗୋଟେ ଆମିକେବଲ ସେଟଲମେଣ୍ଟ କରିବା ଚାହେଁ। ତ ନିଶ୍ଚିତ ଭାବେ ଭାରତ ହୁଏତ ସେ କଥା ମଧ୍ୟ ରଖିପାରେ, ସେ ନିଜ ମତ ରଖିପାରେ, କେମିତି ସିଜଫାୟାର ହେଇପାରିବ ଏବଂ କେମିତି ଗୋଟେ ନେଗୋସିଏସନ ଆଉ ଡାଇଲଗ ଲେଭେଲକୁ ଉଭୟ ରାଷ୍ଟ୍ର ଆସିପାରିବେ, ସେ ଦିଗରେ ମଧ୍ୟ ଚର୍ଚ୍ଚା ହେଇପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।